Hi friends, welcome to our channel. ଚାଲନ୍ତୁ ଆଜି ଆମେ ବନେଇବା ଚିଲି କଠା। ଯେଉଁ ଲୋକମାନେ କଠା ଖାଆନ୍ତିନି, ତାଙ୍କୁ ବି ଏ ରେସିପିଟା ବହୁତ ଭଲ ଲାଗିବ। କଠାକୁ କାଟିକି ଧୋଇ ନେବା। ଏବେ ୟାକୁ ଚାଲନ୍ତୁ ସିଝେଇ ନେବା। ଦେଖନ୍ତୁ, କଠା ସିଝିଗଲାଣି। ଏବେ ୟାକୁ ବାହାର କରିନେବା। ଗୋଟେ ବାଉଲରେ ଟିକେ କର୍ଣ୍ଣଫ୍ଲାୱାର ନେଇଯିବା। ପାଣି ଗୋଳେଇ ଗୋଟେ ପତଳା ବେଟର ତିଆରି କରିନେବା। ଏବେ ଚାଲନ୍ତୁ ସିଝେଇକି ରଖିଥିବା କଠା ଗୁଡ଼ାକୁ କୋଟ୍ କରିକି ଛାଣି ନେବା। ଦେଖନ୍ତୁ, ଛଣା ହେଇଗଲାଣି। ଏବେ ୟାଙ୍କୁ ବାହାର କରିନେବା। ପ୍ୟାନ୍ରେ ତେଲ ଗରମ ହେଇଗଲାଣି। କଞ୍ଚା ଲଙ୍କା ଦେଇଦେବା। କାଟିକି ରଖିଥିବା କ୍ୟାପ୍ସିକମ୍ ଦେଇଦେବା। କାଟିକି ରଖିଥିବା ପିଆଜ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେବା। ଟମାଟୋ ସସ୍ ଦେବା। ଗୋଟେ ଚାମଚ ସୋୟା ସସ୍ ଦେବା। ଭଲ ଭାବରେ ମିକ୍ସ କରିନେବା। ଛାଣିକି ରଖିଥିବା କଠା ଗୁଡ଼ା ଦେଇଦେବା। କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ଚିଲି କଠା ରେଡ଼ି ଅଛି। ଆପଣ ଏଇଟା ନିଶ୍ଚୟ ଥରେ ଟ୍ରାଏ କରିବେ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।